ରାଜ୍ୟ ସରକାରଙ୍କ 2 ବର୍ଷର ସଫଳତାର ଗୁଣଗାନ କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କର 2 ବର୍ଷର ସଫଳତାର ଗୁଣଗାନ କରିବା ନିମନ୍ତେ ରାଜ୍ୟବ୍ୟାପୀ ସରକାରୀ ଯୋଗାଯୋଗ ଓ ନାଗରିକ ସମ୍ପର୍କ ବିକାଶ ଧାରା କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ସରକାରଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସଫଳତା, ବିକାଶମୂଳକ କାର୍ଯ୍ୟକଳାପକୁ ପ୍ରଦର୍ଶନ କରାଯାଇଥିଲା। ଏଥି ନିମନ୍ତେ କାଶୀନଗର ପଞ୍ଚାୟତ ସମିତି ତରଫରୁ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ 24 ତାରିଖ ଯାଏଁ ଅନୁଷ୍ଠିତ ହେବ। ଏହି ଅବସରରେ ଆଜି ପ୍ରଥମ ଦିନ କାଶୀନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡମ୍ବୁରୁଧର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ବ୍ଲକ ସମ୍ମିଳନୀ କକ୍ଷରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ବାଲା ସାୟମ୍ମା, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ତହସିଲଦାର କେ ଦିବ୍ୟ ରଞ୍ଜନ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମର ପ୍ରଥମ ଦିନରେ ରାଜ୍ୟ ସରକାରଙ୍କର ଜାତି ଜନଜାତି ସମ୍ବାଦ ବୈଠକ ଅନୁଷ୍ଠିତ ହୋଇଥିଲା। ସରକାରଙ୍କ ପକ୍ଷରୁ ଜାତି ଓ ଜନଜାତି ଆଦିବାସୀଙ୍କ କଲ୍ୟାଣ ନିମନ୍ତେ ବିଭିନ୍ନ ଯୋଜନା, ଏହାର ଉପଯୋଗିତା ସମ୍ପର୍କରେ ଆଲୋଚନା ହୋଇଥିଲା।
କରିବାର ଅଛି, ନହେଲେ ଗୋଟେ କାମ ପଢିଲେ, ପିଲା ପାଠ ପଢିବା ହେଲେ ରେଜିଷ୍ଟ୍ରେସନ ସବୁ ଅନଲାଇନ ଚାଲୁଛି। ସେଟା ପ୍ରାୟ ଅନାଦେଖା ହଉଛି ଟ୍ରାଇବାଲ ଏରିଆରେ। ଏବେଠୁ ନାଇଁ, ଆମେ କେବେଠୁ ସେଟା ଦେଉଛୁ। ପାତାଳି ଏରିଆରେ ସିଗ୍ନାଲ୍ସ ଆସୁନି, ତାପରେ ପାଖାପାଖି ଏରିଆରେ ମଧ୍ୟ ସିଗ୍ନାଲ୍ସ ପ୍ରାୟ ନେଟୱାର୍କ ତାଙ୍କୁ କହୁନାହାନ୍ତି। ଏବେ ବିଜିପିର ବୋଲିକି ଗୋଟେ ଅଛି ସାର୍, ସେଟା ମଧ୍ୟ ଜିଆଇ ଟ୍ୟାଗ ହେବାର ଅଛି। ତାପରେ ଗାଇଡଲାଇନ୍ସ ତ ଆମର ବେଶୀ ଅଛି, କିନ୍ତୁ ସେ ଗାଇଡଲାଇନ୍ସ ହେବା ପାଇଁ ନେଟୱାର୍କ ଥିବାର ଅଛି। ସେଟା ଆମେ ଦେଖିପାରୁଛୁ କୋଉ ଏରିଆରେ ନେଟୱାର୍କ ନାହିଁ। ନେଟୱାର୍କ ନଥିଲେ କାମ କେମିତି ହେବ? ତାଙ୍କ ଘର କେମିତି ପାଇବେ? ନହେଲେ ଆଉ ଅନ୍ୟ ସ୍କିମ୍ ଯାକ ମଧ୍ୟ ସେଟା ପାଇପାରିବେନି। ଆପଣ ଗୋଟେ ସ୍କିମ୍ କରୁଛନ୍ତି ବେଲେ ସେଟା ପ୍ରାୟ କେମିତି ପୂର୍ଣ୍ଣ ହେବ ସେଟା ଚେଷ୍ଟା କରିବାର ଅଛି। ତାର କୋଉ ପ୍ରକାର ହେଲେ ସେଟା ହେବ, ତାଙ୍କୁ କଣ ଆଉ ଦରକାର? ସ୍କିମ୍ ଦେଇଦେଲେ ହେବନି, ତାଙ୍କୁ ନେଟୱାର୍କ ଅଛି ନା ନାହିଁ। ନହେଲେ ତାଙ୍କର ଆପଣଙ୍କୁ କହିବାଟା ନାହିଁ, ଆପଣଙ୍କ ପୁରା ଷ୍ଟାଫ୍ ନାହିଁ, ଆପଣ ଦିଟା ବ୍ଲକ ଦେଖୁଛନ୍ତି, ଏଇଟା ସବୁ ଏମ୍ପ୍ଲୟମେଣ୍ଟ ପୁରା ନାହିଁ କହିଦେଲେ ସରକାର ଆସିବା ପୂର୍ବରୁ ସମସ୍ତଙ୍କୁ ଆମେ ଚାକିରି ଦେଖେଇଦେବୁ। ଚାକିରି ତ ଦରକାର ନାହିଁ, ଷ୍ଟାଫ୍ କା ଦଉନାହାନ୍ତି, ଆଉ ବିକାଶ ତାର କେମିତି ହେବ? ଆପଣଙ୍କ ଏତେ ଗାଇଡଲାଇନ୍ସ କହିଥିଲେ ଏଇଠି ଷ୍ଟୁଡେଣ୍ଟସ ମାନଙ୍କୁ ଆମେ ଷ୍ଟୁଡେଣ୍ଟସ ମାନଙ୍କର ସ୍କଲାରସିପ ଅଛି, କିନ୍ତୁ ସେଇଟା ଜଣାଇବାକୁ ମଧ୍ୟ ଗୋଟେ ଷ୍ଟାଫ୍ ହେଲେ ଜଣାଇବାର ଅଛି। ଆମେ ଅଛୁ ଏଇଠି, ଶୁଣି ଶୁଣି ଦଉଛୁ, ଆମ କିଏ କହିଲେ ତାଙ୍କୁ ଜଣାଇ ଦଉଛୁ, କିନ୍ତୁ ସ୍କୁଲ ପାଖକୁ ଯାଇକି ତାଙ୍କୁ ଜଣାଇବାଟା ପିଲାମାନଙ୍କୁ ଏଇଟା ନିହାତି ଦରକାର। ପିଲାମାନଙ୍କୁ କେତେ ଜଣେଇଲେ ତାଙ୍କୁ ସେତେ ଆପ୍ଲାଏ କରିପାରିବେ, ସ୍କଲାରସିପ ପାଇପାରିବେ।
କାଶୀନଗର ବ୍ଲକ ଅନ୍ତର୍ଗତ ଖାଣ୍ଡାବା ଉଚ୍ଚ ବିଦ୍ୟାଳୟର ତିନି ଜଣ ଜନଜାତି ଛାତ୍ର ଅକ୍ଷୟ ଶବର, ଅମର ଶବର ଓ ଗଣେଶ ଶବର କୁସ୍ତି ପ୍ରତିଯୋଗିତାରେ ଜାତୀୟ ସ୍ତରର ଉଲ୍ଲେଖନୀୟ ପ୍ରଦର୍ଶନୀ କରିଥିବାରୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। କାଶୀନଗରରୁ ଅଜିତ ପଟ୍ଟନାୟକଙ୍କ ରିପୋର୍ଟ, ଲକ୍ଷ୍ୟ ମିଡିଆ।